ମହାସପ୍ତମୀରେ 7 ଜଣଙ୍କୁ ପିଟିଲା କାର୍। ଏକା ସାଙ୍ଗରେ ଅଚାନକ 7 ଜଣଙ୍କୁ ଆସି ପଛପଟୁ ପିଟିଲା। ଦଶହରା ବୁଲି ଆସିଥିଲେ, ସ୍ୱର୍ଗଦ୍ୱାରକୁ ଗଲେ। ହସ ଖୁସିରେ ଘରୁ ବାହାରିଥିଲେ, କାନ୍ଦ ବୋବାଳିରେ ଶ୍ମଶାନକୁ ଯାତ୍ରା କଲେ। ଦୁର୍ଗା ପୂଜା କାଳ ପାଲଟିଗଲା। ସବୁ କିଛି ଏପଟ ସେପଟ ହୋଇଗଲା। ଚାହିଁକି ବି କିଛି କରିପାରିଲେ ନାହିଁ। ଅଚାନକ ସବୁ ଖୁସି ଦୁଃଖରେ ପରିଣତ ହୋଇଗଲା। ହଁ ଆଜ୍ଞା, ଦୁର୍ଘଟଣା ସବୁ କିଛି ଛଡ଼ାଇ ନେଇଛି। ମଝି ରାସ୍ତାରେ କାରକୁ ପଛପଟୁ ପିଟିଛି ଟ୍ରକ୍। ଯେଉଁ କାରରେ ଥିଲେ 7 ଜଣ, ସେଇ କାରକୁ ପୁରା ଚୁରମାର କରିଦେଇଛି। 2 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 5 ଜଣ ଗୁରୁତର ଭାବରେ ଆହତ ହୋଇଛନ୍ତି। ଟିକେ ଏଇ ଦୃଶ୍ୟକୁ ଦେଖନ୍ତୁ, କେତେ ଭୟଙ୍କର ଏହି ଦୃଶ୍ୟ। କାର୍ ପୁରା କେମିତି ଚୁରମାର ହୋଇଯାଇଛି। ଆଗ ପଛ ସାଇଡ୍ କିଛି ବି ନାହିଁ। କାଚ ଭାଙ୍ଗି କାର୍ ପୁରା ଚେପା ହୋଇଯାଇଛି। କାରକୁ ଦେଖିଲେ ଜଣାପଡୁଛି ଦୁର୍ଘଟଣାର ଭୟାବହତା। ଖବର ମୁତାବିକ ଗୋଟିଏ ପରିବାରର 7 ଜଣ ଗୋଟିଏ କାରରେ ଦୁଆରଶୁଣି ମନ୍ଦିର ଦର୍ଶନ କରିବା ପାଇଁ ଆସିଥିଲେ। ସକାଳୁ ସକାଳୁ ହସ ଖୁସିରେ ଦର୍ଶନ ପାଇଁ ବାହାରିଥିଲେ, କିନ୍ତୁ କିଏ ବା ଜାଣିଥିଲା ଏମିତି କିଛି ହୋଇଯିବ ବୋଲି। ମୟୂରଭଞ୍ଜ ଜିଲ୍ଲା ଦୁଆରଶୁଣି ଘାଟିରେ କାରକୁ ପଛପଟୁ ଏକ ଟ୍ରକ୍ ଆସି ଧକ୍କା ଦେଇଥିଲା, ଯେଉଁଥିରେ ଗୋଟିଏ ପରିବାରର 2 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 5 ଜଣ ଗୁରୁତର ଆହତ ହୋଇଛନ୍ତି। ତେବେ 5 ଜଣ କାର୍ ଭିତରେ ଫସି ରହିଥିଲେ। ସେମାନଙ୍କୁ ବାହାର କରିବା ପାଇଁ ବହୁତ ସମୟ ଲାଗିଥିଲା। ଘଟଣାସ୍ଥଳରେ ସ୍ଥାନୀୟ ଲୋକେ, ପୋଲିସ ଏବଂ ଅଗ୍ନିଶମ ବାହିନୀର ସହାୟତାରେ ଉଦ୍ଧାର କାର୍ଯ୍ୟ ହୋଇଥିଲା। ତେବେ ସମସ୍ତଙ୍କୁ ଉଦ୍ଧାର କରି ମୟୂରଭଞ୍ଜ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ମୟୂରଭଞ୍ଜରୁ ଲକି ଜେନା ଏବଂ ବାଙ୍ଗିରିପୋଷିରୁ ସମ୍ବିତ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।